ୟାକୁ ମୁଁ 2ଥର ନମସ୍କାର କରିଛି, ଇଏ ମତେ 3 ଥର ନମସ୍କାର କରିଛି।
ଏଇ ତ ଭୋଳାବାବୁ, ଭୋଳାବାବୁ, ଦେଖିଲ ଦେଖିଲ, ମୋ ଛୁଟି ଦରଖାସ୍ତଟା ଠିକ ଅଛି ନା ଏଠି ଦେଖିଲ।
ଏଇ ବେ, ତୁ ସେଇ ଚୋର ନା ବେ?
କଣ?
ବେ, ମୋ ମନି ପର୍ସ ନେଇଯାଇଛୁ, ତା ଦେହରେ 10 ଟଙ୍କା ଥିଲା। ଏଇ, ମୋ ମନି ପର୍ସ ଦେ, ଜରୁରୀ କାଗଜପତ୍ର ଅଛି। ଏଇ ଶୀଘ୍ର କାର୍ଡ, ନହେଲେ ଚାଲି ନଙ୍ଗଳା କରିଦେଇକି ଛାଡ଼ିଦେମି, ବୁଲୁତୁ।
ଭୋଳାବାବୁ, ତମେ ଏମିତି କଣ ହଉଛ?
ହେଲି କୋଉଠି ହବା ଷ୍ଟାର୍ଟ ହେଲା। ମୋ 10 ଟଙ୍କା ଦେ, ଜରୁରୀ କାଗଜ ଅଛି, ମୋ ଚାକିରି ପଳେଇବ। ଦେ, କୋଉଠି ରଖିଲୁ? ଉପରେ ରଖିଲା? ଏଇ, ଉପରେ ରଖିଛୁ ନା? କିଏ ଧକ୍କା ମାଇଲା ନା କଣ? କିଏ ଧକ୍କା ମାଇ? ଧକ୍କା ମାରୁଛି? ଧକ୍କା ଲୋ ଲାଜେଇ ତୁ ଲୋ, କେତେବେଳେ ଆସିକି ଚୁପଚାପ ହେଇକି ଠିଆ ହେଇଛୁ, ମତେ କିଛି କହୁନୁ।
ଏଇନା ମତେ ଚୋରଣୀ କହି ଲଙ୍ଗଳା କରିବାକୁ ବସିଥିଲ।
ହଁ, ମୁଁ ତତେ ଲଙ୍ଗଳା କରିବାକୁ ବସିଥିଲି? ମତେ ଧର୍ମ ସହିବଟି ଲୋ? ତୋର ତ ଇଏ ଦୋଷ ନଥିଲା।
କୋଉ ଦୋଷ?
ମିଛ କହୁଛୁ।
ମୁଁ ତମ ନାଁରେ ମିଛ କହିଲି? ଏଇ ଟିକେ ଆଗରୁ ପରା ତମେ ମତେ କେତେ କଣ ହଇରାଣ କଲଣି, ମତେ ଚୋରଣୀ କହିଲ, ମୋ ପକେଟ ଚେକ୍ କରିବାକୁ କହିଲ, ମତେ ଲଙ୍ଗଳା କରିବାକୁ କହିଲ। ଏଇନା ମୋ ମାନ ଇଜ୍ଜତ କଣ ହେଇଥାନ୍ତା, ମୁଁ ଖାଲି ସେଇ କଥା ଭାବୁଛି।
ଗଲା ରେ, ଚାକିରି ଚାଲିଗଲା ରେ। ଥାନାରେ ମହିଳା କନେଷ୍ଟବଳକୁ ଅଶ୍ଳୀଳ ଇଙ୍ଗିତ, ଆଉ ରହିବନି, ଦଫା ନାଗିଯିବ। ସବୁ ଗୋଟେଇକି ଦଫା ନାଗିଯିବ, ମତେ ଜେଲ ହେଇଯିବ। ଜେଲ ନୁହେଁ, ଫାଶୀ ବି ହେଇଯାଇପାରେ, ଫାଶୀ କହିହବନି, ଫାଶୀ।
ଖାଲି କଣ ଇଙ୍ଗିତ, ଆଉ ଯାହା ଯାହା ସବୁ କରିଛ।
ହେ ଜଗନ୍ନାଥ, ଜଗନ୍ନାଥ, ତୁମ ଛଡ଼ା ଏ ଡେଞ୍ଜର କେସରୁ ମତେ କେହି ରଖିପାରିବେନି, ତମେ ରଖ। ହେଇ, ହେଇ, କିଏ ଶୁଣିବେ? ତୁନିଅ ତୁନିଅ, ଶୁଣୁ ଶୁଣୁ ଶୁଣୁ, ତୁ ତୁନିଅ ଶୁଣୁ। ମୁଁ ଆଜି ନାଇଟ୍ ଡ୍ୟୁଟିକୁ ଯାଇକି ଫେରିଲା ବେଳକୁ ତୋ ପାଇଁ 2ଟା ମାଲପୁଆ ଆଣିବି। ସେମିତି ଯଦି କାନ୍ଦିବୁ, ମୁଣ୍ଡ ପିଟି ଦେବି କହୁଛି, ପିଟି ଦେବି ମୁଣ୍ଡ।
ପିସି ବାବୁ, ପିସି ବାବୁ, କୁଆଡ଼େ ଗଲେ? ଶୀଘ୍ର ଆସନ୍ତୁ, ମାରି ପକେଇଲା।
ଆରେ କିଏ ମାଇଲା, କାହାକୁ ମାଇଲା, କୋଉଠି ମାଇଲା, କେତେବେଳେ ମାଇଲା, ମୋ ଘର ଭିତରେ ପଶି ମାରିବାକୁ ସାହସ କଲା କେମିତି? କିଏ କିଏ ତମେ?
ଏସଟିଡି।
ଏସଟିଡି?
ଶ୍ରୀମାନ ଠକ ଦାସ। ବୁଝିଲେ ପିସିଓ ଆଜ୍ଞା?
ଆଜ୍ଞା ବି ବା ଛାଡ଼ିଦେଲେ, ବିପିସିଓ, ବେସରକାରୀ ପୁରୁଷ କମିଶନର ଓଡ଼ିଶା।
ସେଇଥିପାଇଁ ତ ଗୁହାରି ଜଣେଇବାକୁ ଆସିଛି।
କଣ?
ଆଜ୍ଞା, ମୋ ସ୍ତ୍ରୀର ନିର୍ଯାତନା ପ୍ରବଳ।
କଣ? କୋଉଠି?
ଅତି ପ୍ରବଳ, ପ୍ରବଳରୁ ପ୍ରବଳତର। ଫାଇଲିନ ପରି ମାଡ଼ି ଆସୁଛି, ଛପର ଉଡେଇ ନେଇଗଲାଣି।
କୁଆଡେ ଗଲା ସେ ବାଡି ପଶା?
ଆଇଲା।
କାଇଁ ଶୀଘ୍ର ବାହାର, ତା ନହେଲେ ଏଇନା ଯୋଗଳିଖିଆ ରହିଚଣା କୁଳୁବୁଡା ମାଇ ପଛରେ ଅଡି ପଶା। ଗଲୁ ତୁ କୁଆଡେ?
ହେ ହେ, କିଏ ବାହାରିବ?
ସେଇ ବାଡି ପଶା ଠକ ଦାସ। ଏ ଆଡକୁ ଆଇଲା ପରେ ମୁଁ ତା ପଛେ ପଛେ ଆଉଛି, କାଇଁ ଗଲା ସିଏ କୁଆଡେ?
ଅନେଇଲ, ବେଶୀ ଫାଜିଲାମି କଲେ ସିଧା ଭିତରେ ପୁରେଇ ଦେବି।
କଣ ହେଲା, ମତେ ଭିତରେ ପୁରେଇ ଦବ? ଚିହ୍ନିନ ମତେ, ସିଧା 4-6ଟା କେସ୍ ଲଗେଇଦେବି ଯେ ଏକାଥରେ ହାଜତ ଭିତରେ ପଶିଥିବ।
ହେଇ, ଭଦ୍ର ଲୋକଙ୍କୁ ସବୁ ଏମିତି କହନ୍ତି?
ଏଇ ତ।
ଆରେ ଚଣ୍ଡାଳ, ଧଇଲା ତ ଆଉ କାହିଁକି ଯାଉଥିଲୁ ରେ?
ହେଇ, କାଇଁ ସେମିତି ହଉଛୁ?
କଣ କେମିତି ହେଲି?
ତୁ ଜାଣିଛୁ ସେ କିଏ?
ମୁଁ କାହିଁକି ଜାଣିବା ସିଏ କିଏ?
ସେ ପାଉଛନ୍ତି ପିସିଓ।
ଯା ବା।
ଆଜ୍ଞା ବି ବା ଛାଡ଼ିଦେଲେ, ବିପିସିଓ, ବେସରକାରୀ ପୁରୁଷ କମିଶନର ଓଡ଼ିଶା। ତମ ମାନଙ୍କର ଅତ୍ୟାଚାର ପାଇଁ ଆମେ ସଂଗ୍ରାମ କରୁଛୁ, ଛାଡ଼ିବିନି, ଛାଡ଼ିବିନି ତମମାନଙ୍କୁ।
ତମେ ରୁହ, ଛାଡ଼ିବିନି। ହଁ, ମୋ ସାଙ୍ଗେ ଘରକୁ ଚାଲ।
ଯିବିନି।
କଣ କହିଲୁ ଯିବୁନି? ମୁଁ ଦେଖିବି ତୁ ବାଡି ପଶା କେମିତି ଯିବୁନି।
ରୁହ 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 ରୁହ, ତମ ଭିତରେ ଗୋଟେ ଆପୋଷ ସମାଧାନ କରିବା।
ଓ ପିସି ବାବୁ, ଅଭିଯୋଗ ଜଣେଇବାକୁ ମୁଁ ଆସିଥିଲି ନା ସିଏ ଆଇଥିଲା?
ଆଉ କହୁନ, କୁହ।
ଆଜ୍ଞା, ୟାକୁ ବାହା ହବାକୁ 6 ମାସ ହେଇନି, ୟା ଘରୁ ଡେଲି 2-3 କୁଣିଆ।
ହଁ ହଁ,
ଆଜ୍ଞା, ଖାଇବାକୁ ପିନ୍ଧିବାକୁ ଦେଇ ଦେଇ ମୁଁ ସର୍ବଶାନ୍ତ ହେଇଗଲିଣି। ବିଶ୍ୱାସ କରିବେନି ଆଜ୍ଞା, ବାହାଘର 8 ଦିନ ଯାଇନି, ବାପା ମା ଆସିକି ପହଞ୍ଚିଲେ, ତାଙ୍କ ସାଙ୍ଗରେ 2-3 ଛୁଆ। ଇରେ ଭଲ ଖାଇବାକୁ ଦିଅ, ଗଲାବେଳୁ ଭଲ ପିନ୍ଧିବାକୁ ଦିଅ। ବାପା ମା ଯିବାର 8 ଦିନ ଯାଇନି, ଦାଦା ଖୁଡ଼ି ଆସିକି ପହଞ୍ଚିଲେ, ତାଙ୍କ ସାଙ୍ଗରେ 4-5 ଛୁଆ। ଇରେ ଭଲ ଖାଇବାକୁ ଦିଅ, ଗଲାବେଳୁ ଭଲ ପିନ୍ଧିବାକୁ ଦିଅ। ଦାଦା ଖୁଡ଼ି ଯିବାର 15 ଦିନ ଯାଇନି, ମଉସା ମାଉସୀ ଆସିକି ପହଞ୍ଚିଲେ, ତାଙ୍କ ସାଙ୍ଗରେ 8-10 ଛୁଆ। ଇରେ ଭଲ ଖାଇବାକୁ ଦିଅ, ଗଲାବେଳୁ ଭଲ ପିନ୍ଧିବାକୁ ଦିଅ। ଆଜ୍ଞା, ଖାଇବାକୁ ପିନ୍ଧିବାକୁ ଦେଇ ଦେଇ ମୁଁ ଭିକାରୀ ହେଇଗଲିଣି। ମାଛ ଯଦି ମାଛ ଆଣିବ ତାହେଲେ ବଡ଼ ବଡ଼ ଇଲିଶି, ତା ନହେଲେ ଖଙ୍ଗା। ଆଉ ଯଦି ମାଉଁସ ଆଣିବ ଭଲ ପତରଖିଆ ଖାସି, ତା ନହେଲେ ଦେଶୀ କୁକୁଡ଼ା। ଆଜ୍ଞା, ବାହାଘର ପରଠାରୁ ଆଉ 4-6ଟି ଯେ ପଡ଼ିକି ଖାଉଛନ୍ତି, ଏପର୍ଯ୍ୟନ୍ତ ଯିବାର ନାଁ ବି ଧରୁନାହାନ୍ତି।
ଆଚ୍ଛା, ଏହା କଣ ସତ୍ୟ?
ହଁ, କଣ ହେଇଗଲା ସେଇଠୁ? ହକ ସ୍ୱାମୀଟି ଏସବୁ କରିବା ପାଇଁ ଏତେ ବାଧୁଛି କାହିଁକି ବା? ଏଇଠି ଏତେ ଯଦି ତମକୁ ବାଧୁଛି ତାହେଲେ ମତେ କାହିଁ ବାହା ହଉଥିଲ?
ଆଚ୍ଛା ଭାଇନା, ଭାଇନା, ଇଏ ତମର ପ୍ରଥମ ସ୍ତ୍ରୀ ତ?
ନା, ୟାକୁ ମିଶେଇକି 7କୁ ପଡ଼ିଲେ।
ଆଉ କାହିଁକି ବଏଲର ଫ୍ୟାକ୍ଟ୍ରି କଲୁନୁ?
ସେଇଥିପାଇଁ ୟାକୁ ଛଅ ଛଅଟା ମାଇପ ଛାଡିକିରି ଗଲେଣି। ଏଇଠି ବାପ ଧନ, ମୁଁ କିନ୍ତୁ ଜମା ଛାଡିକି ଯିବା ଲୋକ ନୁହଁ। ବେଶୀ ଚାଲାକି ଜମା ମୋ ପାଖରେ ଦେଖେଇବନି।
ମୁଁ ବି ଜମା ଛାଡ଼ିବା ଲୋକ ନୁହଁ। ଦେଖିବା
ଆଚ୍ଛା ମ୍ୟାଡମ, ମ୍ୟାଡମ, ଟିକେ ଆଡ଼କୁ ଅନେଇଲ। ଏଇ ମତେ ଟିକେ ଅନାଅ।
କଣ?
ଇଏ ତମର ପ୍ରଥମ ତ?
ହଁ, ଆଗରୁ 8-10ଟା ଟୋକାଙ୍କ ସହିତ ମୋର ଲଭ ହେଇଥିଲା।
କଣ ପଞ୍ଜାବୀ ନା ବିହାରୀ ନା ମାରୁଆଡି ନା ତେଲୁଗୁ ନା ବଙ୍ଗାଳୀ?
ସିଆଡୁ କାହିଁ ଯାଉଛ ମ?
ଆଉ ମୋ ବାପଲୋ,
ଏଇ ଓଡିଆ ଟୋକା। ଯୋଉଟା ସତ ତାକୁ କହିବାକୁ ଲାଜ କାହିଁ କରିବା?
ନା ଲାଜ କାହିଁ କରିବ, କହୁନ, କୁହ। ହଁ,
ଏଇଠି ମୋ ପାଠ ପଢୁଥିଲା ବେଳେ ଗୋଟେ ଟୋକା ସହିତ ମୋର ଲଭ ହେଇଯାଇଥିଲା।
ଗୋଲାପ ଫୁଲ ଦେଇଥିଲ?
ତା ସାଙ୍ଗରେ 2 ମାସ ଗୁଜୁରାଟ ପଳେଇ ଯାଇଥିଲି।
କାହିଁ ହଲାଣ୍ଡ ପଳେଇଲନି? ହଁ,
ଗୋଟିଏ ଘରେ 2 ଜଣ ଯାକ ରହୁଥିଲୁ, ହେଲେ ବାହା ହେଇନଥିଲୁ।
ରହିଥାଅ ରହିଥାଅ, ଗୋଟାଏ ଘରେ ରହୁଥିଲ ହେଲେ ବାହା ହେଇ ନଥିଲ, ମାନେ ଗୋଟେ ପ୍ରାଇଭେଟ ହିସାବରେ ଚଳଉଥିଲ।
କାହିଁକି କହିଲ?
କାହିଁକି?
ମତେ 18 ବର୍ଷ ପୁରି ନଥିଲା।
ତା ବିଲେଇ କଣ ଫିଟିଲା ଭଳିଆ ଫିଟିଛି?
ଏଇଠି 18 ବର୍ଷ ପୁରିବାକୁ ମାତ୍ର 4 ଦିନ ବାକି ଥିଲା।
ହଁ, କାନ୍ଦନି, ହୃଦୟ ଫଟେଇକିରି କାନ୍ଦନି, ଯାହା କହିବା କଥା କୁହ, କୁହ, କୁହ।
କଣ କହିବି, ମୋ ବାପା ଆଉ ମାମୁଁ ଯାଇକି ନେଇ ଆସିକି ଆଙ୍କରି ସାଙ୍ଗରେ ମୋର ବାହାଘର କରିଦେଲେ।
କାନ୍ଦୁଛ କାହିଁ କୁହ?
ଆଜ୍ଞା, ଏ କଥା ମୁଁ ବାହାଘର 5 ମାସ ପରେ ଆଜି ଶୁଣୁଛି।
ଏଇ କଣ ହେଇଗଲା ସେଠୁ?
ଏ ସେ ନମ୍ବା କଲି ରଖିଛି ଅସୁବିଧା।
ନା ନା, କଣ ହେଇଗଲା? ତମେ ପୁଣି ଛଅ ଛଅଟା ବାଇଚ କଥା ଜାଣିକି ମୁଁ ରାଜି ହେଇଥିଲି। ମୁଁ ଏମିତି କଣ୍ଟା କରି ପକେଇଛି, ମୁଁ ସହିତ ତମ ମୁଣ୍ଡ ଛୁଇଁ କରିନଥିଲି, ସେ ଟୋକା ସହିତ ମୋର କିଛି ସମ୍ପର୍କ ନଥିଲା।
ଆଉ ସମ୍ପର୍କ ତ ନଥିଲା, ଗୁଜୁରାଟ କଣ ପାଇଁ ଯାଇଥିଲୁ?
ଗୁଜୁରାଟ କଣ ପାଇଁ ଯାଇଥିଲି ତମେ ଜାଣିନ?
କଣ ସୂତା କାମ କରିଥିଲୁ?
ହଁ,
ସୂତା।
ରୁହ, ତମ ଭିତରେ ଗୋଟିଏ ଆପୋଷ ସମାଧାନ କରିବା।
ଆଜ୍ଞା,
ମୋର ପ୍ରଥମ ଦାୟିତ୍ୱ ଏସଟିଡି ଭାଇ, ତମେ ଟିକେ ବାହାରକୁ ଗଲ, ଏକଦମ ଗେଟ୍ ବାହାରକୁ ଯାଅ।
କଣ ବୁଝେଇବେ ନା କଣ?
ଏଇ ଯୋଉ ଉଦଣ୍ଡି ମାଇକିନା ନ ବୁଝେଇଲେ ହବନି। ହଁ,
ଆଜ୍ଞା, ଟିକେ ଶୀଘ୍ର ବୁଝାନ୍ତୁ, ମୁଁ ବାହାରେ ଅପେକ୍ଷା କରୁଛି।
ଯାଅ ଯାଅ। ଶଳା, ଆଜିକାଲି ମହିଳାମାନଙ୍କର ଔଦ୍ଧତାମି ଏତେ ମାତ୍ରାରେ ବଢିଗଲାଣି ଯେ ମତେ ଲାଗୁଛି। ଆଚ୍ଛା, ତମ ଭଳିଆ 18 ବର୍ଷିଆ ସୁନ୍ଦରୀ ଏ ବୁଢାଟାକୁ ବାହାଇକି କେମିତି ରହୁଥିଲା?
ଏବେ ବୁଝିଲ ତ ଆକୁ ବାହାଇ ଆ ପାଖରେ କେତେ ଦୁଃଖରେ ମୁଁ ରହୁଛି, ସେ କଥା ମୋ ଛଡା ଆଉ କେହି ଜାଣିପାରିବେନି।
ବୁଝୁଛି କଣ? ଶୁଣ, ତମେ କାନ୍ଦନି। ତମେ କାନ୍ଦିଲା ବେଳକୁ ମୋ ଇଚ୍ଛା କଣ ହଉଛି ଜାଣିଛ?
କଣ
ସତରେ ଯେମିତି ମୋ ଛାତିରେ ତମକୁ ଆଉଜି ଆଣିବାକୁ।
ଏଇ ତାହେଲେ ଆଉଜି ନଉନ କାହିଁକି ବା?
ଆଁ, ମୁଁ କଣ ଗୋଟେ ଆଉଜି ନେବି? ଏ ଭାଇ ଧଇଲା ତ, ଆଉ କଣ କରିବୁ କଣ?
ପିସି ବାବୁ, ଇଏ କଣ ହଉଛି?
ଆଜ୍ଞା ବି ଛାଡ଼ିଦେଲେ,
ପିସି ବାବୁ, ଇଏ କଣ ହଉଛି?
ଆଜ୍ଞା ବି ଛାଡ଼ିଦେଲେ।
ପିସି ବାବୁ, ଇଏ କଣ ହଉଛି?
କୋଉ କଥା?
ଏଇ କଥା।
ପିସି ବାବୁ, ଇଏ କଣ ହଉଛି?
ହଁ, ତୁ ମୂର୍ଖରେ। ମୁଁ ତାକୁ ବୁଝଉଥିଲି, ସକାଳୁ ଅଧୁଆ ମୁହଁରେ ଉଠିବୁ, ସ୍ୱାମୀ କି ଏଇଟାକୁ ଧରି ପକେଇ ଆକ୍ରୋଶମୂଳକ ଚୁମ୍ବନ, ମୃଦୁ ଚୁମ୍ବନ, ଗାଢ଼ ଚୁମ୍ବନ ଦେଇ ଜାବୁଡ଼ିକିରି ଧରିବୁ।
ନା, ସେ ହବନି।
ଏ ଭାଇ, ଧୀରେ ଧୀରେ ହବ।
ଇରେ, ଏଯାଏ ତ କିଛି ହଉନି।
ତ ଫ୍ୟାମିଲି ବିଷୟରେ ମୁଁ ଜାଣିଗଲି, ଧୀରେ ଧୀରେ ହବ। ତୁ ଗଲୁ, ଯା।
ହଉ।
ଯା।
ଚାଲ।
ରୁହ।
କଣ ରୁହ?
ଆଉ କଣ କହିବ ବୋଧେ, ଆଉ କହୁନୁ।
ବାହାଘର ପରଠାରୁ ଯୋଉ ଚାରି ଛଅଟା ପଡିକି ଖାଉଛନ୍ତି, ତାଙ୍କ କଥା କଣ ହବ?
ବିରି, କୋଳଥ, ମୁଗ ଚାଷ କର।
ଭାଇ, ମୁଁ ପା ପାଟ ଆଡୁ ଜମି ବିକ୍ରି କରିସାରିଲିଣି।
ସବୁ ଚାଲିଯିବ।
କଣ କରିବି?
ହଉ, ଯା।
ବନ୍ଧୁବାନ୍ଧବ ଜଞ୍ଜାଳ।
ଯା ଯା।
ଏ, ଆସ।
ଯାହା କହିଥିଲି।
ଏମିତି ତ।
ପିସିବାବୁ, ଇଏ କଣ ହଉଛି?
ଆଜ୍ଞା, ବି ଛାଡ଼ିଦେଲେ।
ପିସିବାବୁ, ଇଏ କଣ ହଉଛି?
ଆଜ୍ଞା, ବି ଛାଡ଼ିଦେଲେ।
ମୋ ସ୍ତ୍ରୀକୁ ଛାଡ଼ିଲେ।
ଆଜ୍ଞା, ବି ଛାଡ଼ିଦେଲେ। କଣ କଣ ମନେ ରହିଲାଟି?
ଏମିତି ତ।
ପିସିବାବୁ, ଇଏ କଣ ହଉଛି?
ଆଜ୍ଞା, ବି ଛାଡ଼ିଦେଲେ।
ପିସିବାବୁ, ଇଏ କଣ ହଉଛି?
ଆଜ୍ଞା, ବି ଛାଡ଼ିଦେଲେ।
ମୋ ସ୍ତ୍ରୀକୁ ଛାଡ଼ିଲେ।
ବି ଛାଡ଼ିଦେଲେ। କଣ କଣ ମନେ ରହିଲାଟି?
ଏମିତି ତ।
ଇଏ କଣ ହଉଛି?
ଆଜ୍ଞା, ବି ଛାଡ଼ିଦେଲେ।
ପିସିବାବୁ, ଇଏ କଣ ହଉଛି?
ଆଜ୍ଞା, ବି ଛାଡ଼ି ବି ଛାଡ଼ିଦେଲେ।
ମୋ ସ୍ତ୍ରୀକୁ ଛାଡ଼ିଲେ।
କଣ ମନେ ରହିଲାଟି?
କଣ ଏମିତି ତ?
ଚଢ।
ଚଢିଥିଲୁ, ଓହ୍ଲେଇ ପଡିଆ, ପଙ୍କଚର ହେଇଗଲାଣି।
ଭଙ୍ଗା ସାଇକେଲ ଧରିଛ, ପଙ୍କଚର ହେଇଗଲାଣି।
ତୁ ଯୌତୁକ ଢେର ଦେଲୁ ତ।
କଣ ଯୌତୁକ କଥା କହିଲ? ମତେ ଭଲ ପାଇକି ବାହା ହେଇଛ, ପୁଣି ଯୌତୁକ ମାଗୁଛ?
କିରେ, ତୁ ବା କହିଥିଲୁ ଢେର ଢେର ଦବୁ।
କହିଥିଲି।
ଆଉ ତୁ ଠିଆ ହେଲୁ କାହିଁକି? ଚାଲୁନୁ।
ନା ନା, ମୁଁ ଯିବିନି, ମତେ ଲାଜ ଲାଗୁନି।
ଲାଜ? ତୋର ଯୋଉ ଲାଜ ମୁଁ ଜାଣିନି ନା, ବାହା ହବୁ ବୋଲିକି ଦିନର 18 ଥର ବସେଇ ଉଠେଇ ଦେଲିନି, ଲାଜ ବୁଝିଲି ନା, ବୁଝିଲି ନା। ଲାଜେଇ, ତୋ ନାଁଟା ଲାଜେଇ ନହେଇ ଯଦି ଫୁଲେଇ ଛଟିକି ହେଇଥାନ୍ତା ଭଲ ହେଇଥାନ୍ତା।
ବାବୁ, ଜମା ସେମିତି କଥାବାର୍ତ୍ତା କରିବୁନି କହିଦଉଛି।
ରେ, ଏଟା ସର୍ବନାଶ କଲା ରେ। ତୁ କଣ ମୋ ନାଁ ଧରିକି ଡାକିଲୁ କିଲୋ? ମତେ ବାହା ହେଇସାରିଲୁଣି, ସ୍ୱାମୀର ନାଁ ଧରି କଣ ଡାକୁଛୁ?
ଆଉ କଣ ଡାକିବି?
କଣ ଡାକିବୁ ଜାଣିନୁ?
ତମେ କହିଦଉନ।
ବେଲ।
କଣ?
ବେଲ, କଇଥ, ନଡ଼ିଆ, କଦଳୀ, ପଣସ, ଗୋଟେ ଫଳ ନାଁ ଧରିକି ଡାକେ। I ଆବ ଅଲଗା ଗ୍ରହରୁ ଯେମିତି ଆସିଛି। ହେଇ।
କଣ?
ତମ ଘରେ କିମ୍ବା ତମ ଗାଁରେ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀକି କେମିତି ଡାକନ୍ତି?
ହୋ, ଏଇ କଥା ମୁଁ ଜାଣିନି କି? ତମକୁ ଯେତେବେଳେ ଡାକିବାକୁ ପଡିବ ମୁଁ କହିବି, ଏଇଠି ଶୁଭୁଛି ନା ନାଇଁ?
ଇସ୍, କି ପିସ୍ଟେ ମାଇଲା ରେ। ଆଲେ, ଗଳାଟା ତୋର ଆଗରୁ ଏମିତି ଥିଲା ନା ବାହାଘର ପାଇଁ କାହା ପାଖରୁ ଧାର ଆଣିଲୁ?
ଏଇ, ଏ ଥାନା ଭିତରେ ତ କେହି ଦେଖାଯାଉନାହାନ୍ତି।
କେହି ଦେଖାଉନାହାନ୍ତି?
ନା, ଆମେ କାହାକୁ ଦେଖା କରିବା?
ଦେଖା ନ ହୁଅନ୍ତୁ, ଆମର କାମ ସାରିଦବା ଆଉ କଣ।
କୋଉ କାମ?
ଚତୁର୍ଥୀ କାମ ବା।
ମୋର ଟିକେ ବି ଲାଜ ନାହିଁ। ହେଇଟି, ଆଉ ଥରେ ଯଦି ସେମିତି କଥାବାର୍ତ୍ତା କରିବ ନା, ମୁଁ ଏଇଠୁ ଧାଇଁ ଧାଇଁ ମୋ ବସାକୁ ପଳେଇବି, ଜାଣିଥିବ ମତେ।
ଧାଇଁ ଧାଇଁକି ବସାକୁ ପଳେଇବୁ? ଯାଉନୁ, ତୋ ବସା ମୁଁ ଦେଖିନି।
ସେ କଥା ଛାଡ଼, ଆଗ କହିଲ ଆମେ ସାର୍ଙ୍କୁ ଅପେକ୍ଷା କରିବା ନା ପଳେଇବା?
ନା, ପଳେଇବା କେମିତି? ଅପେକ୍ଷା କରିକି ସାର୍ଙ୍କୁ ଏ ଖବରଟା ଦେଇକି ଯିବା ନା। ସାର୍ ଆସିବା ପୂର୍ବରୁ ଆମେ ଏଇଠି ବସିକି ଆମର ଗୋଟେ ଭବିଷ୍ୟତ ଯୋଜନା ବିଷୟରେ ଆଲୋଚନା କରିବା।
କଣ ଆଲୋଚନା କରିବା?
କିନ୍ତୁ ଆମେ ବାହା ସାହା ହେଇସାରିଲେଣି, ମାନେ ସଂସାର କେମିତି ଚାଲିବ, କେତେ ପ୍ରଡକ୍ସନ କରିବା, କୋଉଠୁ ବ୍ରେକ୍ କରିବା, ମାନେ ଛୋଟ ପରିବାର, ସୁଖୀ ପରିବାର, ଗୋଟେ ଚିନ୍ତା କରିବାନି?
ହଁ, କରିବା।
ତୁ କ'ଣ ଭାବିଛୁ କହନି?
ତମେ କଣ ହେଇଛ କହନା?
ମୁଁ ଗୋଟେ ଭାବିଛି ଯେ ତୋ ମନକୁ କେତେ ଦୂର ପାଇବ ସେ କଥା ଭାବୁଛି।
କୁହ, ପାଇବ।
ଦେଖେ, ଆମେ ଜେନେରାଲ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଟିକେ ଅଲଗା ହେଇଯିବା।
ହବା।
ମାନେ 5 25 ଯେମିତି ଆମକୁ ଚିହ୍ନିବେ, ଜାଣିବେ, ଗୋଟେ ସଭାକୁ ଡାକିବେ, ଗୋଟେ ସମ୍ମାନିତ କରିବେ। ହଁ ନି?
ଆ କୁଆ।
କହୁଛି।
କହିବ ତ କହିବ, କୋଉଠି କହିବ ଜାଣିଛ ମୋ ରାଗ ଜଣ।
ତୋର କ'ଣ ଅସୁବିଧା ହଉଛି? ତୁ ତ ଝୁଲୁଛୁ, ମତେ କଷ୍ଟ ହଉଛି।
କୁହ।
ଏ ଦେଖେ, ଆମେ ଘୁଷୁରୀ ଭଳିଆ ପଲେ ଛୁଆ ଜନ୍ମ କରିବା। হবে ଆମର 30ଟା ଜିଲ୍ଲା, ପ୍ରତି ଜିଲ୍ଲାରେ ଦି ଚାରିଟା ଛାଡ଼ିଦବା, ଚାଞ୍ଚି ଦେଇଯିବେ ପୁରା।
ହେଇଟି, ଆଉ ଥରେ ଯଦି ସେମିତି କଥାବାର୍ତ୍ତା କରିବ, ମୁଁ ଏ ଫୁଲମାଳ ଛିଡେଇ।
ନା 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 ନା, ସେଟା କ୍ୟାନସଲ ହେଇଗଲା। ଆଉ ଗୋଟେ ନୂଆ ପ୍ରସ୍ତାବ ନବା। ମୁଁ ଟିକେ ମାର ଲୋ ଲାଜେଇ, ମୁଁ ମାଲ କୋଉଠି ଛାଡ଼ିଦେଲି ଲୋ?
କୋଉଠି ଛାଡ଼ିଲ?
କୋଉଠି ଛାଡ଼ିନି? ଏଇ ସେ ଯୋଉ ମନ୍ଦିର ପଛ ପାଖ ଗଛ ନୁହେଁ ନା, ସେ ଗଛ ମୂଳରେ ରଖିଦେଇ ଆସିଛି। ଦୌଡ଼ି ଯା, ନେଇ ଆସିବୁ। ତା ଭିତରେ କୋଉଠି ଝିଣ୍ଟି ଯିମି, ପଡ଼ିଯିମି, ଭୁଲି ଯିମି, ତତେ ବାହା ହେଇଯିବି।
ନା ନା, ତମେ ଜମା ବ୍ୟସ୍ତ ହୁଅନି। ତମେ ଏଇଠି ଥିବ, କୁଆଡେ ଯିବନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି, ହଲଚଲ ହବନି, ସେଇଠି ଆଇଥାଅ, ମୁଁ ଯାଉଛି।
ସାଇକେଲଟା ନେଇଯା।
ତମେ ଭିତରେ ଅଛ, ମୁଁ ଏତେ ଥର ଡେଇଁକିରି ଚିପିଲିଣି କଲିଂ ବେଲେ, ତମର ଟିକେ ସ୍ୱର କି ଶବ୍ଦ ନାହିଁ?
ଏଇ ଶୁଣ, ତମର ଯେତେବେଳେ ଇଚ୍ଛା ହବ ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏ ଆସିବ, ହେଲା?
ଆଁ?
କଲିଂ ବେଲ୍ ମାରିବନି କି କାହାକୁ ପଚାରିବନି, ସିଧା ଆସିବ, ମୋ ଘର ଭିତରକୁ ପଶିଯିବ, ହେଲା? ଏବେ ଯାଅ। ଏ ଶୁଣ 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 ଶୁଣ, ଏଇ 2000 ଟଙ୍କା ରଖ, ସବୁବେଳେ ଛେନା ଖାଇବ ଆଉ ଜୁସ୍ ପିଇବ, ହେଲା? ପଇସା ସରିଗଲେ ପୁଣି ମତେ ଆସିକି ମାଗିବ। ଏବେ ଯାଅ।
ଆଚ୍ଛା, ଇଏ କିଏ?
ତମେ କିଏ?
ଭାଙ୍ଗ ଖାଇଛ କି?
ହଁ ବୋଧେ।
ନା ନା, ଇଏ ଯିଏ ଗଲା, ଦୟା କରି କୁହ ସେ କିଏ?
ମୁଁ ପଚାରୁଛି ତମେ କିଏ?
ତାକୁ କଣ କହିଲେ, ଛେନା ଖାଇବୁ, ଜୁସ୍ ଖାଇବୁ, ରାବେଡି ଖାଇବୁ। ଶଳା, ମୁଁ ତ ଏତେ ଖାଇଥିଲି, ମୋର ଛୁଆଟା ବେଳଠୁ କୁରିମି ଖାଇଯାଇଛି। ଆଉ ଦୟା କରି କୁହ, କାରଣ ଅଛି, ସେ କିଏ କୁହ।
ମୁଁ ପଚାରୁଛି ତମେ ଏବେ ଏଠି କାହିଁକି ଆସିଛ?
ଏକ୍ସକ୍ୟୁଜ ମି, ଦୟାକରି କୁହ, କାରଣ ଅଛି, ସେ କିଏ କୁହ।
ଓ, ଇଏ ତ।
ହଁ, ଯିଏ ଗଲା, ଟଙ୍କା ବିଡ଼ାଏ ଖଣ୍ଡେ ଦେଲା, ପକେଟରେ ପୁରେଇଲା, ଏମିତି ହେଇକିରି ଗଲା, କିଏ?
ଷ୍ଟେପିନ୍।
ହଁ, ଇଏ ଟିଫିନ ଆଣିକି ଆଇଥିଲ ଆଉ?
ଷ୍ଟେପିନ୍।
ମାନେ?
ଚକା ସବୁବେଳେ ପଙ୍କଚର ହେଇ ବାଟରେ ଗାଡି ଆଣ୍ଠେଇଲେ ତ ବାଧ୍ୟ ହେଇ ଷ୍ଟେପିନ୍ ରଖିବାକୁ ପଡିଲା।
ରିଏଲି ତମେ ବଞ୍ଚିଗଲା ଆଉ।
କାଇଁ, ମରି ଯାଇଥାନ୍ତି ନା କଣ?
ତମ ଠକ ଦାସ ଆଉ ଗୋଟେ ବାହା ହେଇ ସାରିଲାଣି।
ବାହା ହେଇଛି?
ଅନେଇଲ, ଯୋଉଠି ବାହା ହେଇଛି ସେଠି ପୁଣି ପାନିଆ ସାଙ୍ଗରେ ଉଙ୍କୁଣି ଫ୍ରି।
କଣ ବା?
ଗୋଟେ ଲେଡି ହୋମଗାର୍ଡକୁ ବାହା ହେଇଛି। ସେ ପାଞ୍ଚଟା ବାହା ହେଇଥିଲା, ତାର ପାଞ୍ଚ ଆଡେ ପାଞ୍ଚ ଛୁଆ। ତମ ଠକ ଦାସ ସମସ୍ତଙ୍କ ବୋପା।
ମିଛ।
ଏ ସତ, ମୁଁ ନିଜ ଆଖିରେ ଦେଖିକି ଆଇଛି, ଫଟୋ ବା ଉଠେଇକି ଆଣିଛି। ଅନେଇଲ, ତେମେ ସେଦିନ ମୋର ଯୋଉ ଅବସ୍ଥା କଲ, ତମକୁ ସାହାଯ୍ୟ କରିବାକୁ ମୋ ମନ ନଥିଲେ ବି, କିନ୍ତୁ ସେଦିନର ସେ ଯୋଉ ଶିହରଣକୁ ନ ଭୁଲିକିରି ମୋର ଗୋଟେ କଣ କେମିତି ହେଲା, ମାନେ ଗୋଟେ ବିଶ୍ୱାସ କରିବେନି କଣ କେମିତି ହେଲା, ମାନେ ମୁଁ ଆଉ ସମ୍ଭାଳି ପାରିଲି ଗୋଟେ। Actually I have not you because to necessary difficulty to I love me. ଗୋଟେ କଣ କେମିତି ହେଲା, ମୁଁ ତ ପଳେଇ ଆଇଲି। ଆଉ ବିଶ୍ୱାସ କର, କଣ ଗୋଟେ କେମିତି
ଏତେ ସରି ହେଲା ପରେ ବି ତମର ଏତେ ଉଛୁଳୁଛି।
କଣ?
ଏଇଠି ମୋ ମନ ଆଉ କହୁନି ମୁଁ ତମ ପାଖରୁ ଦୂରେଇ ଦବା ପାଇଁ। ଏଇ ଧର।
ଶଳା, ଏବେ ବି ଦରଜ ଯାଇନି। ଅନେଇଲ, ମୁଁ ଟାବଲେଟ ଖାଉଛି, ଆଉ ଧରା ଧରି ହବାନି।
ଆଉ?
ଏଣିକି ଯାହା ହବ ଅନ୍ୟାନ୍ୟ ଅନ୍ୟାନ୍ୟ।
ଓହୋ। ହଁ, ମୋ ଘର ଆଗରେ କଣ ଗୋଟେ ଟେମ୍ପୁ ଆସିକି ଥୁଆ ହେଲାଣି?
ଆଜି ପେପର ପଢିନ?
ହଁ, ମୁଁ କାଇଁ ପେପର ପଢିବାକୁ ଯିବି ବା?
କମ୍ପାନୀ ଛାଡିଛି ହାଇବ୍ରିଡ ଟେମ୍ପୁ।
ସେଇଟା କଣ ବା?
ସୁଇଚ ମାରିଦବ ତ ସାଇଁକିନା ପଳେଇବ। ଏଠି ହର୍ନ ଲଗେଇଛି, ଟ୍ରେନ ହର୍ନ। ଶଳା ହୋମଗାର୍ଡ ଟଙ୍କା ଦେଲା, ସେଇ ଟଙ୍କାରେ ତମର ହାଇବ୍ରିଡ ଟେମ୍ପୁ କିଣା ହେଲା। ଶଳା ଟେମ୍ପୁ କିଣିଲାଣି, ଆପରେ ଟଲର କିଣିବା।
ବିଜୁ ବଲା ଶଳାକୁ, ବଲା ଶଳାକୁ।
ୟା ଜମୁକୁ ବାଧିଛି ସେ।
ତୁ ତା କାନ୍ଧରେ ହାତ ପକେଇ ଦଉଛୁ?
ତୋ ଘର ସ୍ତ୍ରୀ ଭଳିଆ କହିଦଉଛି।
ଆଇ ଯୋଗଣିଖିଆ, ଶୁଣୁନୁ, ଭିତରୁ କଣ ଯିବି? ମୁଁ ପରା ୟାଙ୍କୁ ବାହା ହେଇଛି।
ଲୋ, ତୁ କେତେଟା ବାହା?
ଯେତେଟା ଇଚ୍ଛା।
ଲୋ, ମତେ ହେଲୁ ମୋ ଆଗରୁ କୁଆଡେ ଦିଟା ହେଇଥିଲୁ, ପୁଣି କହିଲୁଣି ୟାକୁ ହବୁ, ୟା ପରେ ବି ଆଁ?
ଆଉ କାହାକୁ ହବ? ଆଉ କାହାକୁ ହବ?
ଏଡେ ଅଲଜ୍ଜା ତୁ।
କିଏ ଅଲଜ୍ଜା?
ତୁ।
ମୁଁ ଅଲଜ୍ଜା? ମୁଁ ଅଲଜ୍ଜା ହେଲେ ତୁ ମୋ ପୂଜ୍ୟସ୍ପଦ ବଡ ଭାଇ ବେଲଜ୍ଜା।
ଚୁପ୍।
ଭାଇ, ଚୁପ୍ ଚୁପ୍ ଚୁପ୍, କାନ ଖୋଲ के सुन ले बुड्ढे। ତୁ ଯୋଉଦିନ ବିଶେଷ କାମରେ ଢେଙ୍କି କୋର୍ଟ ଯାଇଥିଲୁ, ମୁଁ ଡାର୍ଲିଂ ବିଜୁଳିକୁ ନେଇ କୋର୍ଟରେ ମ୍ୟାରେଜ କରିସାରିଛି।
ହଁ?
ତେଣୁ ଦୟାକରି ରାସ୍ତା ଛାଡ଼, ନୂଆ ବାହାଘର, ହନିମୁନ୍ ଟାଇମ୍ ଡେରି ହେଉଛି। ତା ନହେଲେ ପୋଲିସରେ କହିବି ଏମିତି ଖୋବା ଖାଇବୁ, ଯାଇ କେରେ ଅଛି ସିଏ ବି ଯିବ, ବୁଝିଲୁ?
ତୁ ମତେ ବୋକା ଭାବିଛୁ?
ଛାଡ଼ ଛାଡ଼। କଣ?
ବେ, ମୁଁ ତାକୁ ଡାଇଭରସନ କରିନେଇ କି ସିଏ ମତେ ଡାଇଭରସନ କରିନେଇ। ତୁ ବାହା ହବୁ କେମିତି ବେ?
ଡାଇଭରସନ?
ହଁ।
ଓଇ ଛାଡ଼ପତ୍ର?
ହଁ, ସେଇଟା।
ଡିଭୋର୍ସ।
ଡାଇଭରସନ କହିଲା।
ଡାଇଭରସନ ନା ସା ସୋଠ ବେ।
ରେ, ଶଳାକୁ ଚିଟିଂ କେସରେ ପକେଇବି, ତୁ ବନ୍ଧା ହବୁ, ଜେଲ ଯିବୁ ଘଣା ପିନ୍ଧି।
ଡାର୍ଲିଂ।
ଏଇଠି ଶୁଣ, ଇଏ ଯୋଗଣିଖିଆ ସେମିତି ଗନିବନି।
ହୁଁ ହୁଁ
ତମେ ଏଠି ଛିଡ଼ା ହେଇଥାଅ, ଭିତରୁ ଦୌଡ଼ି ଆଣିକି ଆସୁଛି।
ହୁଁ, ଚାଲୁଛି ଦେଖିଲେ ଯେ ହର ରଙ୍ଗେଇ ହର ରଙ୍ଗେଇ ଚାଲ।
ବ୍ୟବସ୍ଥା କର।
ଗଲା ଭିତରକୁ ତୁ ଯା ବାହାର ଯା ବାହାର।
ନେଇକି ଯିବି ବେ, ନେଇକି ଯିବି। କଣ ବେ?
ଚାଲ, ଶଳାକୁ ପାଇଖାନା ଭିତରେ ପୁରେଇ ମର୍ଡର।
ମର୍ଡର କରିବୁ?
ତୁ ଶଳା ବୁଢା ମତେ ମର୍ଡର କରିବୁ?
ଟୋକା ସେଟିଂ କରିଦେବି।
କି ଟୋକା ରଖିଛୁ ବେ? ଘଡ ଘଡି ଟୋକା ଧମକ ଦଉଛୁ ଶଳା।
ହାତ କାଟ, ହାତ କାଟ, ହାତ କାଟ। ତୁ ମତେ ମାରିଲୁ, ମୁଁ ହାତ ଦେଇଛି, ମୁଁ ଜାଣିଛି ତୁ ମାରିବୁ। ନିଶ୍ୱାସ ବନ୍ଦ କରି ବଡି ହାର୍ଡ କରିଦେଇଛି।
ମାଇଲ କଣ ଭାଇ?
ଆଁ?
ମାଇଲ କଣ?
ତୁ କଥା କହୁଛୁ, ମୁଁ କଥା କହୁଛି, ତୁ ଫାଷ୍ଟ ମାରିଛୁ।
ତୁ ବ୍ୟବହାର ଖରାପ କଲୁ।
ବ୍ୟବହାର କାହାକୁ କହନ୍ତି?
ସତ
କରିଦେବି।
ମୁଁ ମନା କରିଯାଉଛି ନା, ଇଏ ବାଡ଼ି ପଡ଼ା ବୁଢ଼ାଟାକୁ ସେମିତି ପାରିବନି। ଶୁଣ, ଦୌଡ଼ି ନିଅ, ବାନ୍ଧି ପକାଅ।
ଏଇ ବିଜୁଳି, ତୁ ଏମିତି କଣ କହୁଥିଲୁ କହିଲେ? ଏ ଶଳା ବୁଢାର ତ ଭଲ ଦମ୍ଭ ଅଛି ଆଉ।
ତା ଦମ୍ଭ ଛଡଉଛି, ଧର।
ଧନ ଧନ ଶଳା ଧର। କୁଆଡେ ପଳଉଛୁ କୁଆଡେ?
ବେ ଯାଇଥିଲେ ତ ଥାନା ଧରନ୍ତିନି।
ଫେରି ଆସିଲି।
ଫେରି ଆସିଲି, ମଲି ବନ୍ଧା ହେଲା ପରେ ଆଙ୍କର କାର୍ଯ୍ୟକ୍ରମଟା କଣ ଜାଣିବାକୁ ହବ।
ଆଚ୍ଛା, ସେ କଥା କହୁନ, କାର୍ଯ୍ୟକ୍ରମ ଜାଣିବ।
କାହିଁକି ହାତ
ବନ୍ଧା ସରିଗଲା?
ସରିଗଲା।
ବନ୍ଧା ସରିଗଲା ତ ହାତ ଖସେଇ ଦବୁ। ତୁ କଣ କମ ଆସାମୀ ଅଛୁ କି? ହାତ ଖସେଇ ଦବୁ ତୁ? ହଁ? ବନ୍ଧା ସରିଗଲା, ୟା ପରେ କାର୍ଯ୍ୟକ୍ରମ କଣ ହବ?
ସେଇଟା ପରା ଜାଣିବାକୁ ଚାହୁଁଛି।
ହଁ, ଜଣେଇ ଦିଅ।
ୟା ପରେ ମାଡ଼ ହବ।
କାହିଁକି ଭାଇ? ମୁଁ ଏଠି ଯେ କହୁଥିଲି ବନ୍ଧା ହେଲା ପରେ କାର୍ଯ୍ୟକ୍ରମଟା କଣ ଜାଣିବାକୁ ଆସିଲି, କହୁନଥିଲୁ ମାଡ଼ ହବ ବୋଲି।
ବେଶ, ସେଇ ତ କାଇଦା। ଇଏ ହଉଛି ହାଇବ୍ରିଡ ବ୍ରେନ କମାଲ। अब तेरा क्या होगा रे टकली? मैं तेरे को मारूंगा, कुत्ते की मौत मारूंगा साला, उठा बैठा के मारूंगा, चुन चुन के मारूंगा साला, ऐसे ऐसे मारूंगा, ऐसे मारूंगा, ऐसे मारूंगा साला। नहीं पड़ू, नहीं पड़ू।
ଏଇ ଚୁପ୍! ନିଶ୍ୱାସ ବନ୍ଦ କରୁଛୁ।
ମୁଁ କଣ ମଣିଷ ମର୍ଡର କରିଛି?
ହେ ନା, କିଏ କହିଲା? ହଁ, ହଉ ଠିକ ଅଛି ମଉସା, ତମେ ଏଇଠି ବନ୍ଧା ହେଇକି ଏଥର ଯେତେ ପୁଣ୍ୟ କରିବା କଥା କରୁଥାଅ, ମୁଁ ଏବେ ଆଙ୍କ ସାଙ୍ଗରେ ଯାଉଛି।
ଏଇଟା ତାହେଲେ ଲାଷ୍ଟ।
ଲାଷ୍ଟ। ଆସୁଛୁ ବୃଦ୍ଧ ଶରତ ଗବ, ନମସ୍କାର।
ନମସ୍କାର।
ଆଲୋ କଳି ଯୁଗ କଥା ଶୁଣ ଜାମୁ ଡାଳି, ମିଛକୁ ମଣିବୁ ସତ, ଜାମୁ ଡାଳି ସତକୁ ମଣିବୁ ମିଛ। ଧରମ ଭାଇ କି ଆଗକୁ ରଖିବୁ ଜାମୁ ଡାଳି, ସ୍ୱାମୀକୁ ରଖିବୁ ପଛ, ଜାମୁ ଡାଳି ସ୍ୱାମୀକୁ ରଖିବୁ ପଛ।
ଆସ।
ଯା ଯା, ମୁଁ ବି ବ୍ରାହ୍ମଣ, ଏଇ ପଇତା ଛୁଇଁ ଶପଥ କରି କହୁଛି, ଆଜିଠାରୁ ଇଏ ବନ୍ଧନ ଖୋଲିବ ନାହିଁ କି ମୁଁ ଅନ୍ନ ଜଳ ଛୁଇଁବି ନାହିଁ। ତୁ ଯା, ତୋରି ଘର ଆଗରେ ଥିବା ବରଗଛ ମୂଳରେ ଠିଆ ହେଇ ଏଇମିତି ଅବସ୍ଥାରେ ନ ଖାଇ ନ ପିଇ ପ୍ରେମ ଗୀତ ଗାଇ ଗାଇ ମରିବି। ଏ ଜନ୍ମରେ ବିଜୁଳିକି ନ ପାଇଲି ନାହିଁ, ଆର ଜନ୍ମରେ ତ ପାଇବି। ଚାହିଁ ଚାହିଁ ପଥ ତୁମରି, ଆଖି ପାଣି କେତେ ମଲାଣି। ଚାହିଁ ଚାହିଁ ପଥ ତୁମରି, ମୋର ମୁକୁଳା ମନ୍ଦିର ଦ୍ୱାରେ, ମୋର ମୁକୁଳା ମନ୍ଦିର ଦ୍ୱାରେ କୁକୁର ପଶି ଗଲାଣି। ଚାହିଁ ଚାହିଁ ପଥ ତୁମରି।
ଆଇଲା ତାଉ, ଆଇଲା ତାଉ, ଆଇଲା ତାଉ।
ହେଇଟି ଏ ଟେମ୍ପୁ କାହାର ବା?
ଆମର, ତମର ଆଉ ମୋର।
କଣ ଆମର, ତମର ଆଉ ମୋର? କଣ କୋଉଠି ଲୋନ କରି ଆଇଲ?
ନାଇଁ, ମୋ ନଗଦ କ୍ୟାଶ ପେମେଣ୍ଟ ଦେଇକି ଆଣିଛି।
ନଗଦ କ୍ୟାଶ ପେମେଣ୍ଟ? ଏତେ ଟଙ୍କା କୋଉଠି ଆଣିଲ?
ଟଙ୍କା ସେ ଲେଡି ହୋମଗାର୍ଡ ଧରମ ଭଉଣୀ ହେଲା 2 ଲକ୍ଷ ଟଙ୍କା ଦେଲା, ତାରି ଟଙ୍କାରେ ଅଟୋ କିଣା ହେଲା।
ଆଗରୁ କାହିଁ ମତେ କଥା କହୁନଥିଲ? ଏଇଠି ତମେ ସିନା କିଛି କରୁନଥିଲ ବୋଲି ମୁଁ ତମ ଉପରୁ ଖାଲି ଗେରେ ଗେରେ ହଉଥିଲି। ଏଇଠି ଅନେଇଲ ତମେ, ଆଉ ଯଦି ଚାରି ଛଅଟା ଧରମ ପୁଣି କରିଦବ, ତାହେଲେ ଆମର ଅଟୋ, କାର, ଉଡ଼ାଜାହାଜ, ହେଲିକପ୍ଟର, ରକେଟ ସବୁ ମନକୁ ମନ କିଣା।
ହଁ ବା, ଦେଖିବ।
ନା ବେ ନା ବେ, ସେ ତା ଧରମ ଭଉଣୀ ନୁହଁ, ହୋମଗାର୍ଡ ଠକ ଦାସକୁ ବାହା ହେଇଛି। ଏ ଶଳା 5ଟା ଛୁଆର ବୋପା ହେଇଛି।
ହୟ ପିସିଓ ବାବୁ।
ଭାଇ, ତୁ ବି କାହିଁକି ଛାଡୁଛୁ କହନି?
ହଉ ହେଲା ବିପିସିଓ ବାବୁ, ତମେ ପୁଣି ମୋ ଘରକୁ ଆଇଲଣି।
ହଁ, ଗୋଟେ ଭାଇ ସାର୍ ଆଇଲେ କଣ ଅଛି?
ହଁ ଆଇଲ, ମୋର ମନା ନାହିଁ ଯେ, ତମେ ଯଦି ସବୁଦିନ ମୋ ଘରେ ରହିଯାଅ ତଥାପି ମୋର ତମ ଉପରେ ସନ୍ଦେହ ନାହିଁ।
ହଁ ହଁ ହଁ, କାଇଁ କହୁନ କାଇଁ?
କାହିଁକି କହିଲ? ସେଦିନ ଯୋଉ ମୋ ସ୍ତ୍ରୀ ହାତରୁ ମାଡ଼ଟା ଖାଇଲନି, ସେ ବା ତମ ବିଷୟରେ ମତେ ସବୁ କହିଛି। ତମର ତ କିଛି ନାହିଁ ଖାଲି
ଚୁପ୍ ବାକ୍ ବେ, ସବୁ ପାରିବି ବେ, ରେଡି ହେଇକି ଆଇଛି ବେ।
ଆଉ ଆଉ କଣ ନା ଆଉ
ଖବର କାଗଜ ପଢିଲି ତ ମଗେଇଲି।
ଖବର କାଗଜ
ଶଳାଟି ପରୀକ୍ଷା ପ୍ରାର୍ଥନୀୟ। ଏ କହିଲି ପରା ପରୀକ୍ଷା ପ୍ରାର୍ଥନୀୟ।
ପରୀକ୍ଷା? କି ପରୀକ୍ଷା ବା?
ନା ନା, ବିପିସିଓ ଅପମାନ ସହି ଧୈର୍ଯ୍ୟ ଧରିବା ଲୋକ ନୁହଁ। ଅନେଇଲ, ଥରେ ଖାଲି ମତେ ପରୀକ୍ଷା କରିକି ଦେଖ। ମୁଁ ଯଦି ମୁଁ ଯଦି ମୁଁ ଯଦି
କିଛି ପାରିବନି ନାହିଁ ବା ଗଲ।
ଆଇଲ କଣ ଓଲଟେଇବ? ବାଟ ଛାଡ଼।
ଚାଇଲୁ।
ଯା ବା ଯା, କଣ ଓଲଟେଇବା କଥା ଓଲଟେଇବୁ? ଶଳା ପାତିଆ ମୋରି ଆଗରୁ ଫୁଟାଣି ଝାଡୁଛି, ୟାର କିଛି ନାହିଁ ହୋ, ଶୁଖିଲା କାଠଟା ଥିବ ଥିବ, ଖାସି ଭଳିଆ ଗୋଡ଼କୁ ଆଗକୁ ଦେଇ ଦେଇକି ମେ ମେ ହବ। ଏ ଗାଈ କାର ୟା କଣ ଫିଟିଲା ଭଳିଆ ଫିଟିଛି। ଶଳା ଇଏ ଠକ ଦାସ ସମସ୍ତଙ୍କୁ ଫସେଇ ଆଇଥିଲା, ଇଏ ଆଇଥିଲା ଆଜି ଠକ ଦାସକୁ ଫସେଇବ। ଛାଡ଼ ମୋବାଇଲ, ଆସ ଆସ।
ଓ ବୋଲ,
ୟାର ପୁଣି କଣ ହେଲା?
ମରିଗଲି ଲୋ ମଣ୍ଟା।
ତମର ପୁଣି କଣ ହେଲା?
ଆଗରୁ ଟିକେ ଦୋକସ ଥିଲା।
କଣ ସେ ପିସିଓ ଭାଙ୍ଗିଦେଲା?
ଓ ପରା।
ଶଳା ଖବର କାଗଜରେ ଏତେ କରାମତି ନା? ହାଁ ହଁ ଧରିଛି, ଚାଲ।
ଧର ବା। ଆ
ହବନି ହବନି।
ହେଇଟି ସିଏ କୁଆଡେ ଗଲେ?
ସିଏ ପା ଇଏ।
ତମେ ନୁହଁ ମ, ମୋ ଅଣ୍ଟା ଭାଙ୍ଗିଛି ଯିଏ।
ଆଉ କଣ ସେ ପିସିଓ? ଇଏ ତା ପାଖରେ ତମର ପୁଣି କଣ କାମ?
ବୁଝିପାରୁନ କଣ ମ? ମୋ ଅଣ୍ଟା ଭାଙ୍ଗିଛି ଯେ ସେଇ ମତେ ଔଷଧ ଦବ।
ଆଉ ସେ ପାଠ ନାହିଁ, ମୋ ସାଙ୍ଗରେ ଚାଲ, ମୁଁ ତମକୁ ଔଷଧ ଦେବି।
ତମେ ଔଷଧ ଦବ?
ହଁ ଏ ଶଳା ୟାରେ ଭଙ୍ଗା ଅଣ୍ଟାରେ ବି ଏତେ କରାମତି ନା?
ଏବେ ଠିକ ବୁଝୁଛି, ସେଇ ପିସିଓ ବାବୁ ହିଁ ଠିକ ମୋ ମନକୁ ବୁଝିପାରିବ।
ହଁ
ମୁଁ ଚାଲିଲି ମୋ ପିସିଓ ବାବୁଙ୍କୁ ଖୋଜିବା ପାଇଁ। ପିସିଓ ବାବୁ,
ଏ କଣ ଦିଟା ଖାଇ ଦଉନ?
ପିସିଓ ବାବୁ!
ଏ ତମ ଅଣ୍ଟା ନା। ଏ ଶଳା ପିସିଓ ମତେ ପୁଣି 7ରୁ 8 କଲା। ଆଉ।
Eastern Opera,